ସମ୍ମାନ କରୁଥିବା ଜଣେ ନେତା ଏବଂ ଗୋଟାଏ ଦଳର ଭାଗ୍ୟ ଆପଣମାନଙ୍କ ହାତରେ। ଆପଣମାନେ ଏହାର ପ୍ରଚାର କରିବେ। ଦେଶରେ ଗଣତନ୍ତ୍ର, ଆମ ରାଜ୍ୟରେ ଗଣତନ୍ତ୍ର ରହିବ କି ନାହିଁ? କାରଣ power corrupts absolute, power corrupts absolute. 20-25 ବର୍ଷର ଶାସନରେ ରହିବା ପରେ ଏପରି ଅହଙ୍କାର ହେଇଯାଇଛି। ସେମାନେ ଜାଣିବା ଦରକାର କି ଭଗବାନ ଅହଙ୍କାର ସହନ୍ତି ନାହିଁ। କଂସର ଅହଙ୍କାର ରହିନି, ଦୁର୍ଯ୍ୟୋଧନର ଅହଙ୍କାର ରହିନି, ରାବଣର ଅହଙ୍କାର ରହିନି, ମହିଷାସୁରର ଅହଙ୍କାର ରହିନି, ହିଟଲରର ଅହଙ୍କାର ରହିନି। ତେଣୁ ଏ ଅହଙ୍କାର ଜବାବ ଜନସାଧାରଣ ଦେବେ। ବାଲେଶ୍ୱରର ସ୍ୱାଭିମାନୀ ଜନତା ଗତ ଥର ବି କଳା ଟଙ୍କାକୁ, ସରକାରୀ କଳର ଦୁରୁପଯୋଗକୁ ଡଷ୍ଟବିନକୁ ଫିଙ୍ଗି ଦେଇଥିଲେ, ଆଉ ଏଥର ବି ଦେବେ। କଣ ଜଣେ ଗରିବ ପାନ ଦୋକାନୀର ପୁଅକୁ ଏମଏଲଏ ଭାବରେ ମାନେ ସହିପାରୁନାହାନ୍ତି, ତା ମୃତ୍ୟୁ କାମନା କରୁଛନ୍ତି? କଣ ଏ ଦେଶର ସାମ୍ବାଦିକ ତାଙ୍କୁ କିଛି ପଚାରିବେନି? ମହାରାଜା ସମସ୍ତ ପ୍ରଶ୍ନର ଅତୀତ। ଅବଶ୍ୟ ସେଟା ଗୋଟେ ରାଜକୀୟ ପରମ୍ପରା, ବଂଶବାଦୀ ପରମ୍ପରା। ସେଠି ପାଦ ଧୂଳି ନେଇକରି ନତମସ୍ତକ ହେଇକରି ତାଙ୍କ କୃପାରେ ଚାଲିବାକୁ ପଡେ। କିନ୍ତୁ ଦେଶରେ ତ ଗଣତାନ୍ତ୍ରିକ ଚେତନାକୁ ବରଦାସ୍ତ କରିବନି। ବାଲେଶ୍ୱର ଯୋଉଠି ଗଣତନ୍ତ୍ରର ଝଙ୍କାର ଉଠିଥିଲା, ଯୋଉଠି ବିପ୍ଳବର ଦୁନ୍ଦୁଭିନାଦ ହେଇଥିଲା, ଯୋଉଠି ସାହିତ୍ୟର ସ୍ଫୁରଣ ହେଇଥିଲା, ସେଇ ବିପ୍ଳବୀ ଭୂମି ବାଲେଶ୍ୱରବାସୀ ଏଥର ଜବାବ ଦେବେ। ଏବଂ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଏହିପରି ଅହଙ୍କାରୀ ଶକ୍ତିକୁ ଏଥର ପରାଭବ ଦିଅନ୍ତୁ। ଆମ କ୍ୟାଣ୍ଡିଡେଟର ମନରୁ ଭାବିନି, ପ୍ରାଣକୁ ଆଘାତ ଲାଗିଛି ନିଶ୍ଚୟ। ଆମେମାନେ ଗାଁରେ ଅଛୁ। କଂଗ୍ରେସ ଲୋକଟେ ମରିଗଲେ ବିଜେପି ଲୋକ ଯାଇକି ତା ଶବ ଉଠଉଛି, ବିଜେପି ଲୋକ ମରିଗଲେ କଂଗ୍ରେସ ବିଜେଡି ଯାଇକି ତା ଶବ ଉଠଉଛନ୍ତି। ରାଜନୀତି ଗୋଟେ ସୀମିତ ସମୟ ପାଇଁ ଆମ ଭିତରେ ସଭା ରହିଛି। ଆମର ସାମାଜିକ ଜୀବନ ଗୋଟେ ଅଲଗା ଅଛି ରାଜନୀତି ବାହାରେ। କିନ୍ତୁ ଲୋକ ଏତେ ନୃଶଂସ, ଏତେ ହୃଦୟହୀନ, ଏତେ ସମ୍ବେଦନୀୟ ନେଇପାରେ, ତାର ନମୁନା ବିଜେଡି ଦଳ ଆଜି ରାଜନୀତି ମଇଦାନରେ ଦେଖିଛି। ରାଜନୀତିକୁ ଏତେ ତଳକୁ ନେବା କଥା ନୁହେଁ, ଇଏ ଅତ୍ୟନ୍ତ ନୀଚତା। ସୁତରାଂ ଆପଣମାନେ ଶୁଣିଲେ ଏହିପରି ହୃଦୟହୀନ କଥା। ଜଣେ ମରିଯାଇଥିବା ଲୋକର ପୁଅ ନୁହେଁ କେବଳ, ତାର ସମସ୍ତ ଶୁଭେଚ୍ଛୁ ବାଲେଶ୍ୱରର ଯୋଉ ମତଦାତା, ଖାଲି ମତଦାତା ନୁହେଁ, ଯିଏ ତାଙ୍କୁ ବି ଦେଇନାହାନ୍ତି, ଯିଏ ଅନ୍ୟ ଦଳର ବି, ସମସ୍ତଙ୍କୁ ଗୋଟେ ପ୍ରକାର ଆଘାତ ଦିଆଯାଇଛି ଯେ ବାଲେଶ୍ୱରବାସୀଙ୍କର ମତକୁ ଆମେ ବେଖାତିର କରୁ, ତାଙ୍କ ମରିଯିବାର ଆମକୁ ସୁଯୋଗ ମିଳିଛି, ଏ ସୁଯୋଗର ଲାଭ ଆମେ ନେବା ଉଚିତ। ଏଇଟା ଗୋଟେ ଅତ୍ୟନ୍ତ ବର୍ବରୋଚିତ ମନ୍ତବ୍ୟ। ହଁ, ଜବରଦସ୍ତ ଯୋଉ ଭୋଟ ନେଉଥିଲେ ସେ ପାଇଁ ପୁରା ଏଫଆଇଆର କରାଇଛି। ଏଠି ଏଫଆଇଆର କରିଛନ୍ତି ଏମାନେ, ଏଠି ଏଫଆଇଆର ଆଉ କମ୍ପ୍ଲେନ କରିଛନ୍ତି ତହସିଲଦାରଙ୍କୁ ଲିଖିତ ଭାବରେ ଗୋଟେ ଏଫଆଇଆର କରିଛନ୍ତି, ତା କପି ଆପଣଙ୍କୁ ଦେଇଦେବା, ସମସ୍ତଙ୍କୁ ଦେଇଦିଅନ୍ତୁ। ଘଟି ଚାଲିବ, କାରଣ ଅନେକ ଜାଲି ଲୋକଙ୍କୁ ସେମାନେ ଭୋଟର ଲିଷ୍ଟରେ ଚିହ୍ନିତ କରିଛନ୍ତି, ଦିବ୍ୟାଙ୍ଗ ଇଏ ସେ। ଏବେ କଥା ହଉଛି ସେମାନେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲେଣି ବୋଲି ଭୟ ଲାଗୁଛି। ସିଏ ଏପରି ବୟାନବାଜି କରି କରିକା ଅପମାନିତ ହଉଛନ୍ତି। ତେଣୁ ଗୋଟେ ତ କିଛି କହିବେ। ତାଙ୍କର କୋଭିଡରେ ଯୋଉ ପଇସା ଖାଇଛନ୍ତି, କୋଭିଡ ଚିକିତ୍ସା ପାଇଁ କେନ୍ଦ୍ର ସରକାର ଯୋଉ ପଇସା ଖାଇଯାଇଛନ୍ତି, ଯୋଉ ଜାଲିଆତି କରିଛନ୍ତି, ସିଏ ଧରା ପଡିଲାଣି। ତେଣୁ ସେଥିରେ ବର୍ତ୍ତମାନ ବିଚଳିତ ହେଇଗଲେଣି। ତାକୁ ଲୁଚିବା ପାଇଁ ଲୋକଙ୍କ ଟେନସନ ଆଡକୁ ଟାଣିବେ। ପ୍ରଥମ କଥା ହଉଛି ଯେ ବିହାରରେ ନିର୍ବାଚନ ଇସ୍ତାହାର ପ୍ରକାଶ ହେଲା, ସେଠି ନିର୍ବାଚନ ଅଛି। ଯୋଉଠି ନିର୍ବାଚନ ନାହିଁ ସେଠି କାହିଁ ଇସ୍ତାହାର ପ୍ରକଟ ହବ? କିନ୍ତୁ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଇଏ ଯୋଉ କହିଛନ୍ତି ଯେ ଆମେ 500 କେତେ କୋଟି, 500 ଟଙ୍କା ନା 5 କୋଟି କେତେ ଟଙ୍କା ଦେଇଛୁ ଟୀକା ପାଇଁ, କାହାକୁ ଦେଇଛନ୍ତି? ସେମାନଙ୍କର ଗୋଟେ ଗବେଷଣା କରୁଛନ୍ତି ବୈଜ୍ଞାନିକମାନଙ୍କୁ ଲଗେଇକିରି। ଭାରତ ସରକାର ତ ମାନନୀୟ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଗବେଷଣା ଚଲେଇଛନ୍ତି, ବ୍ୟାପକ ଗବେଷଣା, ଏବଂ ବୈଜ୍ଞାନିକମାନେ ବର୍ତ୍ତମାନ ଆଶା ଜଣେଇଲେଣି ଯେ ଶୀଘ୍ର ଟୀକା ବାହାରିବ। ଏବଂ ଯେମିତି ଆମ ସରକାର ସମସ୍ତ ପଶୁମାନଙ୍କୁ ଟୀକାକରଣ କରୁଛନ୍ତି ମାଗଣାରେ, ମୁଫତରେ, ସେମିତି ପ୍ରତ୍ୟେକ ବ୍ୟକ୍ତି ପାଇଁ 550 କୋଟି, 550 ଟଙ୍କା ଖର୍ଚ୍ଚ ହେବ। ଏ ସରକାର, ଭାରତ ସରକାର ବହନ କରିବେ, ତା ପାଇଁ ସ୍ୱତନ୍ତ୍ର ଟଙ୍କା ରଖାଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଅତୀତରେ ବିଭିନ୍ନ ସରକାର, ଭାରତ ସରକାର, ଓଡ଼ିଶା ସରକାର, ଏଇ ସରକାର ବି, ଏମାନେ ଟଙ୍କା ନଥାଇକି ଶୁଭ ଦେଇ ଦିଅନ୍ତି। ଟଙ୍କା ମଞ୍ଜୁର ହେଇନି, ପ୍ରକଳ୍ପ ମଞ୍ଜୁର ହେଇନି। ଜାନକୀ ବାବୁ ଶୁଭ ଦେଇଥିବା ପ୍ରକଳ୍ପକୁ 30 ବର୍ଷ ପରେ ନବୀନ ବାବୁ ବି ଶୁଭ ଦେଇଛନ୍ତି, ବାଲେଶ୍ୱର ବସଷ୍ଟାଣ୍ଡରେ ବି ଶୁଭ ଦେଇଛନ୍ତି, ପୁରୀ, କଟକ, ଭୁବନେଶ୍ୱର ବି ଶୁଭ ଦିଆଯାଇଛି, କାମ ନାହିଁ। କିନ୍ତୁ ନରେନ୍ଦ୍ର ମୋଦୀ ଏପରି ଗୋଟେ ବି ପ୍ରକଳ୍ପ କରିନାହାନ୍ତି ଯାହାକୁ ଶୁଭ ଦିଆଯାଇଛି, କାମ ହେଇନି, ଯାହାକୁ ଘୋଷଣା କରିଛନ୍ତି ନାହିଁ। ଆଜି ଘୋଷଣା କଲେ ବନ୍ୟା ସହାୟତା ମିଳିବ, କାଲିକି ଟଙ୍କା ଆଇଲା, ଏପରି ଗୋଟେ ନାହିଁ। ମାନନୀୟ ନରେନ୍ଦ୍ର ମୋଦୀ କହିସାରିଛନ୍ତି ଯେ ଭାରତର ପ୍ରତ୍ୟେକ ଲୋକଙ୍କୁ ଶୀଘ୍ରାତି ଶୀଘ୍ର କେମିତି ତା ମେକାନିଜମ ତିଆରି କଲେଣି, କେମିତି ଚଟାପଟ ହେଇଯିବ, ଅଳ୍ପ ସମୟ ଭିତରେ କେମିତି କୋଭିଡକୁ ସମାପ୍ତ କରାଯିବ, ଭାରତ ଭୂମିରୁ ସମସ୍ତଙ୍କୁ ଟୀକା ଦିଆଯିବ, ସୁରକ୍ଷିତ କରାଯିବ। ତାପରେ ଏମାନେ ବାରମ୍ବାର ସେ କଥାଟା କାହିଁ ଉଠାଉଛନ୍ତି? ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଯେ ନିଜ ମୁହଁରେ ଯୋଉ କଳା ଲାଗିଯାଇଛି ସେ କଳାକୁ ଲୁଚେଇବା ପାଇଁ। କଣ କରିବା? କଂଗ୍ରେସ ସରକାର ସମୟରେ ଯୋଉ ଅନୁଦାନ ଆସିଥିଲା, ମୁଁ ବିଧାନସଭାରେ ଥିଲି, 1000 କୋଟି ଟଙ୍କା ପାଖାପାଖି ଆସିଥିଲା। ସରକାର କହିଲେ 250 କୋଟି, ଆଉ ଟଙ୍କା ଦେଇନାହାନ୍ତି କେନ୍ଦ୍ର ସରକାର।
ତ ସେଠୁ ଆମର ଥିଲେ ପ୍ରସାଦ ହରିଚନ୍ଦନ, ସେ 5 ମିନିଟରେ ଯାଇକି ଗୋଟେ ପ୍ରିଣ୍ଟ ଆଉଟ୍ କାଢିକି ନେଇ ଆସିଲେ। ବିଧାନସଭାରେ କହିଲେ, ତାଙ୍କ ମୁହଁରେ ଚୂନକାଳି ବଳିଗଲା ଯେ 750 କୋଟି ଟଙ୍କା ସରକାର ଦେଇଛନ୍ତି, ଇଏ କରିନାହାନ୍ତି। ଏଇଟା ବିଜେଡି ଦଳ ମିଛ କଥା କହିଥିଲା। ବିଜେଡି ଦଳ ମାନେ ମାଗି ନାହିଁ, ଆମ ସରକାର ରେଳ ବଜେଟରେ ଯେତିକି ଦେଇଛନ୍ତି ଅନୁମାନ କରିପାରିବନି। ଯଦି ହିସାବ କରାଯିବ, ପୂର୍ବ ୟୁପିଏ ସରକାର ସମୟରେ ଆମେ ଯାହା 5 ବର୍ଷରେ ପାଇଥିଲୁ, ଏଥର ତାର 4 ଗୁଣ ପାଇସାରିଛୁ। ଖାଲି ସେତିକି ନୁହେଁ, ଯୋଉଗୁଡାକୁ ସେମାନେ ଭୁଲି ଯାଇଥିଲେ, ବକ୍ସି ଜଗବନ୍ଧୁକୁ ଭୁଲି ଯାଇଥିଲେ, ଶ୍ରୀ ଜଗନ୍ନାଥଙ୍କୁ ଭୁଲି ଯାଇଥିଲେ, ଇଏ ସବୁ ପାଇଁ ଓଡ଼ିଶା ଏ କେନ୍ଦ୍ର ସରକାର ଦେଲେ। ହଳଧର ନାୟକକୁ ଭୁଲି ଯାଇଥିଲେ, ଇଏ ଅଜ୍ଞାତ ପ୍ରତିଭାମାନଙ୍କୁ, ଓଡ଼ିଶାରେ ଗୌରବପୂର୍ଣ୍ଣ ଐତିହ୍ୟମାନଙ୍କୁ ନରେନ୍ଦ୍ର ମୋଦି ଆଣିକିରି ପ୍ରସ୍ଥାପିତ କରିଦେଲେ ବିଶ୍ୱ ଦରବାରରେ। ବକ୍ସି ଜଗବନ୍ଧୁ ପାଇଁ 200 କୋଟି ଟଙ୍କାର ପ୍ରକଳ୍ପ କଲେ, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବି କରେଇଲେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ 50 କୋଟି ଦେଲେ। ଏପରି ଯେତେ ଯେତେ ନ୍ୟାସନାଲ ହାଇୱେରେ ସର୍ବାଧିକ କାମ ଏଠି କରେଇଲେ। ମତ୍ସ୍ୟ ସମ୍ପଦରେ ପ୍ରଥମ ଅନୁଦାନ ଭାରତ ବର୍ଷରେ ଓଡ଼ିଶାକୁ ଆମେ ଦେଲୁ। ଏଇ ବାଲେଶ୍ୱରରେ 10 କୋଟି ଟଙ୍କା ଦେଇଛୁ କେଜ୍ କଲଚର ପାଇଁ, ଆଉ 10 କୋଟି ଟଙ୍କା ଦେଇଛୁ ଫିସିଂ ହାର୍ବର ପାଇଁ। ଓଡ଼ିଶା ସରକାର ଆଜି ଜମି ଦେଇନାହାନ୍ତି। 20 କୋଟି ଟଙ୍କା ବାଲେଶ୍ୱରରେ ଦିଆଯାଇଥିଲା, କହି କହି ସେକ୍ରେଟାରୀ ଜମି ଦେଲେନି। ମୁଁ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି ବ୍ୟବସ୍ଥା କରେଇଲି ବୋଲି ଆମକୁ ଜମି ଘର ମିଳିଲା। 20 କୋଟି ଟଙ୍କା ଏଥର ଆରମ୍ଭ ହେବ। ଏପରି ବହୁତ କଥା ଅଛି ଯାହାକୁ ଓଡ଼ିଶା ସରକାର ମାନନ୍ତି ନାହିଁ, ଆମେ ଦେଇଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ତାଙ୍କର କହିକିରି ବିଜୁ ଯୋଜନା କରିକି କରୁଥିଲେ, ସେ ବି ଧରା ପଡ଼ିଛନ୍ତି। ଆମ୍ବୁଲାନ୍ସ ଯୋଜନାକୁ ବି କରୁଥିଲେ, ଧରା ପଡ଼ିଛନ୍ତି। ତେଣୁ ସେ ସେଟା କହିବେ, ଆମେ ବଞ୍ଚିଛୁ ବୋଲି ଜଣେଇବାକୁ ଚାହିଁବେ। ତେଣୁ ତାଙ୍କର ଗୋଟେ ଧାରଣା ଅଛି, ତିନି ତୁଣ୍ଡରେ ଛେଳି କୁକୁର, ବାରମ୍ବାର ସତଟାକୁ ମିଛ ବୋଲି କହିଲେ ବୋଧେ ଲୋକ ବିଶ୍ୱାସ କରିଯିବେ। ଏଇ ଧାରଣାର ବଶବର୍ତ୍ତୀ କହି ଚାଲିଛନ୍ତି। ମୁଁ ଆପଣଙ୍କୁ 2014ରୁ 19 ନୁହେଁ, ମୁଁ କହୁଛି ବିଜେଡି ଆସିବା ଦିନଠାରୁ କଣ କଣ ବିକାଶ କରିଛନ୍ତି ଗୋଟେ ତାଙ୍କୁ ପଚରାଯାଉ, କଣ କଣ ବିକାଶ। 2009ରୁ ତ ଏଠି ବିଜେଡିର ଏମଏଲଏ ଅଛନ୍ତି, କଣ ବିକାଶ କରିଛନ୍ତି? ଧରାଯାଉ ମୁଁ ଗୋଟେ କଥା କହିବାକୁ ଚାହେଁ, 20 ବର୍ଷର ବିଜେଡି ଶାସନରେ ଓଡ଼ିଶାର କଣ ବିକାଶ ହେଇଛି କୁହାଯାଉ। କେତେ କେତେ ପ୍ରତିଶ୍ରୁତି ଦେଇଛନ୍ତି, କଣ କଣ କରାଯାଇଛି। ଆମେ ଅଧିକ ବିପିଏଲ ବଢୁ ବୋଲି ଦାବି କରୁଛୁ କେନ୍ଦ୍ର ସରକାରକୁ। ଏଇଟା ତ ବିକାଶର ନମୁନା ନୁହେଁ। ଆମ ରାଜ୍ୟରୁ ଲକ୍ଷ ଲକ୍ଷ ଲୋକ ଯାଇକି ବାହାରେ ଖଟୁଛନ୍ତି ଦାଦନ। ମୁଁ ତ ଏ ବର୍ଷ 70,000 ଶ୍ରମିକଙ୍କୁ ବାହାରେ ଖାଇବା ପିଇବା ବ୍ୟବସ୍ଥା କରେଇଛି। ସେଠି ଚିଫ ସେକ୍ରେଟାରୀ, ଗଭର୍ଣ୍ଣର କହିକିରି କାହାକୁ କାହାକୁ ନିଜେ ବି ବ୍ୟବସ୍ଥା କରି ପଠେଇଛୁ, ନ ହେଇପାରିଲା ଆମେ କରିଛୁ। ଆଙ୍କ କଣ୍ଟ୍ରୋଲ ରୁମ୍ କାମ କରୁନଥିଲା, ସେମାନଙ୍କୁ ଆଣିବାର ବ୍ୟବସ୍ଥା ବି କରେଇଛୁ। କଣ ବିକାଶ କରେଇଲେ ଓଡ଼ିଶା ସରକାର? କୋଭିଡ ସେଣ୍ଟର ମାନଙ୍କରେ କେନ୍ଦ୍ର ସରକାର ଏତେ ପଇସା ଦେଲେ, କେତେ ପଇସା ବାଟ ମାରଣା ହେଇଛି? ଗୋଟେ ଗୋଟେ କୋଭିଡ ସେଣ୍ଟରରେ ବି ଝିଅମାନଙ୍କୁ ବଳାତ୍କାର କରାଯାଇଛି, ଖାଇବାକୁ ପିଇବାକୁ ଠିକରେ ମିଳିନି। 70 ଜଣ ଝିଅକୁ ଗୋଟିଏ ପାଇଖାନା, ଝିଅ ପୁଅଙ୍କର ଗୋଟିଏ ପାଇଖାନା। କମ ସେ କମ 10-15 ଜିଲ୍ଲାର କଲେକ୍ଟରଙ୍କ ସହିତ ମୁଁ ରେଗୁଲାର ଯୋଗାଯୋଗରେ ଥିଲି, ଏସପିଙ୍କ ସହିତ ଥିଲି, ପିଡିଡିଆରଡିଙ୍କ ସହିତ ଥିଲି, ସେମାନଙ୍କୁ ଏ ସମସ୍ୟା ବି ଉପସ୍ଥାପିତ କରିଛି। ଏଇ ବାଲେଶ୍ୱର ଜିଲ୍ଲାରେ ତେଲିପାଳରେ ବି ଗୋଟେ ଝିଅ ଉପରେ ଅତ୍ୟାଚାର ହେଲା, ସେ ଏଫଆଇଆର କରିଛି। କଥା ତ ହେଇ ଚାଲିଛି। କଣ ବ୍ୟବସ୍ଥା ମାନେ କରିଛନ୍ତି, କୋଉ ଉନ୍ନତି କରିଛନ୍ତି? ବାଲେଶ୍ୱର ବସଷ୍ଟାଣ୍ଡର ଅବସ୍ଥା କଣ ହେଇଛି? ବାଲେଶ୍ୱରରେ 4ଟା ନଦୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ, ସୋନ, ଗଙ୍ଗାହାର, 4ଟା ଭୟଙ୍କର ନଦୀ। ଏଥିରେ କଣ ତଟ ସୁରକ୍ଷା ବ୍ୟବସ୍ଥା ହେଇଛି? କୋଉଠି ଗୋଟେ ଜଳସେଚନ ପ୍ରକଳ୍ପ ହେଲା? ବାଙ୍ଗିତିରା ପ୍ରକଳ୍ପ କରିଥିଲେ, ଆଜି ଓଡ଼ିଶାର ସେଇ ଅଞ୍ଚଳର 15-20ଟା ପଞ୍ଚାୟତର ଚାଷୀମାନେ ଆତ୍ମହତ୍ୟା କରିବାକୁ ଯାଆନ୍ତେନି। ଚାଷୀଙ୍କର ସବୁ ଜମି ବର୍ବାଦ ହେଇଯାଉଛି। କୋଟିଏ 22 ଲକ୍ଷ ଟଙ୍କା ମୁଁ ଆରମ୍ଭ କଲି, ଶୁଭ ଦେଇଥିଲେ ପୂର୍ବତନ ନେତାମାନେ, କାମ ତ ହେଲାନି। ମୁଁ ତ ଏ ବର୍ଷ କୋଟିଏ 22 ଲକ୍ଷ ଟଙ୍କା ମଞ୍ଜୁର କଲି ଏନ୍ଏଚ୍ରୁ। ଦେଖନ୍ତୁ, ବାଲେଶ୍ୱରରେ ଶିଳ୍ପ ଯୋଉ ବଡ ବଡ ଶିଳ୍ପମାନେ ତାଙ୍କର ଦୁରାଚାର କାରଣରୁ ଖତମ ହେଇଯାଉଛନ୍ତି। ଦି ନମ୍ବରୀ କାରବାର କରି ପଇସା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ। ବିର୍ଲାର କଣ ଅବସ୍ଥା ହେଇଛି, ଇସ୍ପାତର କଣ ଅବସ୍ଥା ହେଇଛି, ଏମାନେ କାହିଁକି ଏପରି ହେଇଛନ୍ତି? ତାଙ୍କ କର୍ମଚାରୀଙ୍କୁ ଛଟେଇ ଜବରଦସ୍ତ ଦାଦାଗିରି ଦେଖି ବାହାର କରିଦଉଛନ୍ତି। ସେ ବିଷୟରେ ମୁଁ ବାରମ୍ବାର ଇଣ୍ଟରଭେନ୍ କରିଛି ଏବଂ ମୋର ଇଣ୍ଟରଭେନସନ କାରଣରୁ, କେନ୍ଦ୍ର ସରକାରଙ୍କର କେନ୍ଦ୍ରମନ୍ତ୍ରୀଙ୍କର ଚିଠି କାରଣରୁ, ମୁଁ ଆସି ନିଜେ ଆଲୋଚନା କରିବା କାରଣରୁ ଗୋଟେ ପ୍ରକାରରେ ଆପୋଷ ସମାଧାନ ହେଇକି ମାସକର ପଇସା ଦେଇ କାମ ଚାଲିବା ଆରମ୍ଭ ହେଇଛି। ବନ୍ଦ ଥିଲା 9 ମାସ କାଳ। ଏଇ ଶିଳ୍ପାନୁଷ୍ଠାନ ମାନେ କିଛି ଦିନ ଆଜି ଇସ୍ପାତର ଅବସ୍ଥା ଏପରି କାହିଁକି ହେଇଛି? ସେଥିପାଇଁ ବାଲେଶ୍ୱରରେ ମୋର ବିଚାର ହଉଛି, କ୍ଷୁଦ୍ର ଶିଳ୍ପ ହଉଛି ଏକମାତ୍ର ମାଧ୍ୟମ। ଆମେ ବାଲେଶ୍ୱରରେ ଏଇଠି ଯୋଉ ଟ୍ରେନିଂ ସେଣ୍ଟର କରୁଛୁ, ଏଠି ୱାର୍ଲଡ କ୍ଲାସର ଟ୍ରେନିଂ ହେବ। ଏଠି ଯୋଉମାନେ ଟ୍ରେନିଂ ନେବେ ସେମାନେ ସମସ୍ତେ କ୍ୟାମ୍ପସରୁ ଚାକିରି ପାଇବେ। ଆମ ରାଜ୍ୟ ଆଉ କେନ୍ଦ୍ର ସରକାର ଅଫିସରମାନେ ଆସିକି ଜାଗା ଘର ଦେଖି ଗଲେଣି। ବାଲେଶ୍ୱରରେ 50 କୋଟି ଟଙ୍କାର ଗୋଟେ ମାଛ ମାର୍କେଟ ହେବାକୁ ଯାଉଛି ବିଶ୍ୱସ୍ତରର। ଜଳେଶ୍ୱର କିମ୍ବା ଶେରଗଡ଼ ଦୁଇଟା ଜାଗା ଦେଖାଇଛି।
ରାଜ୍ୟ କେନ୍ଦ୍ର ଅଫିସରମାନେ ଦେଖିଛନ୍ତି, ଯୋଉଟା ସୁଟେବଲ ହେବ ସେଟା ହେବ। ବାଲେଶ୍ୱରରେ ମାଛ ଚାଷୀମାନଙ୍କ ପାଇଁ ବ୍ୟାପକ ଯୋଜନା କରାଯାଇଛି। 200 ଲୋକଙ୍କୁ 50% ସବସିଡିରେ ଦିଆଯାଇଛି ପୋଖରୀ ଖୋଳିବା ପାଇଁ। Fish feed hatchery, fish feed plant ହେବ, ହ୍ୟାଚେରୀ ହେବ। ଗୋଟେ ଫିସ୍ ପ୍ଲାଣ୍ଟ ଆରମ୍ଭ ହେବାକୁ ଯାଉଛି ବୈଶିକା ପାଖରେ। ଶହ ଶହ ହଜାର ହଜାର ପୋଖରୀ ଖୋଳାଯିବ। ବ୍ରାକିସ୍ ୱାଟର କଲଚର ହେବ, କେଜ୍ କଲଚର ହେବ, ଅର୍ଣ୍ଣାମେଣ୍ଟାଲ ଫିସ୍ ହେବ। ସିୱିଡ୍ରେ ଆମେ ଏ ଯୋଉ ଏସ୍ଏଚଜି ଗ୍ରୁପ ମାନଙ୍କୁ 10 10ଟା ର୍ୟାପ୍ଟ ଦଉଛୁ ସିଡ୍ କଲ୍ଟିଭେସନ ପାଇଁ। ବାଲେଶ୍ୱରରେ ବ୍ୟାପକ କୁଟୀର ଶିଳ୍ପର ବିକାଶ କରିବା ପାଇଁ ଯାଉଛୁ। ପାଞ୍ଚ ପାଞ୍ଚଟା କ୍ଲଷ୍ଟର ବାଲେଶ୍ୱରରେ ମଞ୍ଜୁର ହେଇକି କାମ ଆରମ୍ଭ ହେଲାଣି। ଭୋଗରାଇରେ ଦୁଇଟା ନଡ଼ିଆ କତା କ୍ଲଷ୍ଟର, ଶେରଗଡ଼ ପାଖରେ ନୀଳଗିରି ଏବଂ ଆଖପାଖ ଲୋକମାନଙ୍କୁ ନେଇକରି ଗୋଟାଏ ନଡ଼ିଆ କତା କ୍ଲଷ୍ଟର, ଔପଦାରେ ଗୋଟାଏ ମହୁ କ୍ଲଷ୍ଟର, 600 ସେଥିରେ ବେନିଫିସିଆରୀ ଅଛନ୍ତି। ଗୋଟେ ଗୋଟେ କ୍ଲଷ୍ଟରରେ 500 600 ଲେଖେ ହିତାଧିକାରୀ ସାମିଲ ହେଇଛନ୍ତି। ସେପରି ଗାଈ ଉପରେ ଗୋଟେ କ୍ଲଷ୍ଟର ହେବାକୁ ଯାଉଛି ନୀଳଗିରି ମୟୂରଭଞ୍ଜକୁ ଲାଗି, ପ୍ରାୟ 1500 ଚାଷୀଙ୍କୁ ନେଇକରି। ଏପରି ଭାବରେ ବିଭିନ୍ନ ଏନଜିଓ ଅନ୍ୟମାନେ ଲାଗିଛନ୍ତି। ଆମେ ସେଥିରେ 90% ସବସିଡି ଦଉଛୁ। ଆମର ଟେକ୍ନିକାଲ ଏଜେନ୍ସି ତାଙ୍କୁ ପ୍ରମୋଟ କରୁଛି। ହନି କ୍ଲଷ୍ଟର ବହୁତ ହଉଛି। ଗୋଟେ ହନି କ୍ଲଷ୍ଟରରେ 600 700 1000 ପର୍ଯ୍ୟନ୍ତ ଲୋକ ରହୁଛନ୍ତି। ଆମେ 10 10ଟା ମହୁ ବାକ୍ସ ଶହ ଶହ ଲୋକଙ୍କୁ ଦେଇ ସାରିଲୁଣି ବାଲେଶ୍ୱରରେ, ମୟୂରଭଞ୍ଜରେ, ପୁରୀରେ, ଢେଙ୍କାନାଳରେ। ଏଇ ବାଲେଶ୍ୱରରେ, ପୁରୁଣା ବାଲେଶ୍ୱରରେ, ନୀଳଗିରିରେ, ମୟୂରଭଞ୍ଜରେ ବିଭିନ୍ନ ଆଡେ ଶହ ଶହ କୁମ୍ଭାରଙ୍କୁ କୁମ୍ଭାର ଚକ ଦେଇଛୁ। ସୁଇଚ ଟିପିଲେ ଚକ ରାୟ ରାୟ ଘୁରିବ। ତା ଛଡା ବିଭିନ୍ନ ପ୍ରଶିକ୍ଷଣ କରିକିରି DDU GKY, skill India ମାଧ୍ୟମରେ ଲୋକମାନଙ୍କୁ ଆମେ ଚାକିରି ପାଇଁ ଫିଟ୍ କରାଉଛୁ। କହୁଛି ସାଦେ 10 କୋଟି ଟଙ୍କାର ଗୋଟେ ଆୟୁଷ ହସ୍ପିଟାଲ 50 ବେଡେର ମଞ୍ଜୁର ହେଇଛି। ତା ଛଡା ଆମେ ରୋଜଗାର ସୃଜନ ପାଇଁ ଆମର ଯୁବକ ଯୁବତୀମାନଙ୍କ ପ୍ରଶିକ୍ଷଣ କରିକିରି କେମିତି ଘରେ ଘରେ କୁଟୀର ଶିଳ୍ପର ବିକାଶ ହେବ ତାର ଯୋଜନା କରୁଛୁ। ବାଲେଶ୍ୱର ହସ୍ପିଟାଲକୁ ଦୁଇଟା ଆମ୍ବୁଲାନ୍ସ ଦିଆହେଇଛି ଆଉ ଭେଣ୍ଟିଲେଟର ଆଉ ପିପି କିଟ୍ ମାନେ 20 ଲକ୍ଷ ଟଙ୍କା ଦିଆହେଇଛି। ଭେଣ୍ଟିଲେଟର ଆମ୍ବୁଲାନ୍ସ ବି ଦିଆହେଇଛି, ଯାହାର ଦାମ 30 ଲକ୍ଷ ଉପରେ। ବାଲେଶ୍ୱର ଏମିତି 8ଟା ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଦିଆ, ଗୋଟିଏ 8ଟା ୱାଟର ଏଟିଏମ୍ ଡାକ୍ତରଖାନା ମାନଙ୍କର ଦିଆହେଇଛି, ୱାଟର ଏଟିଏମ୍। ଏପରି ଭାବରେ ବିଭିନ୍ନ ଯୋଜନା କରାଯାଇଛି। ଆଚରଣ ବିଧି ପାଇଁ ବହୁତ କାମ ଆମେ ବନ୍ଦ ଅଛି, ପୁଣି ତାପରେ ନୂଆ ନୂଆ କାମ ବି ଲିଷ୍ଟ ହେଇକି ଅଛି, ଘୋଷଣା କରାଯିବ। ରୁଲ ଅଫ ଲ ଦେଶରେ ଚାଲିଛି। Nobody is above law. Majesty of law is to be accepted. ଆଇନର ସାର୍ବଭୌମତ୍ୱକୁ ସ୍ୱୀକାର କରିବାକୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଯାହାର କୋର୍ଟରେ ବେଆଇନ କାର୍ଯ୍ୟ ସାବ୍ୟସ୍ତ ହେବ, ତାକୁ ଆଇନ ଦଣ୍ଡ ଦେବ। ଆମେ ସେଥିରେ କିଛି କହିବାର ନାହିଁ। ଆଇନ ଅନୁସାରେ ଦେଶର ଶାସନ ଚାଲିଛି। ମାନ୍ୟ ନରେନ୍ଦ୍ର ମୋଦୀଙ୍କର ଶାସନ କାହାକୁ ସୁରକ୍ଷା ଦିଅନ୍ତିନି। ସୁତରାଂ ଆଇନ ଅନୁସାରେ ଶାସନ ଚାଲିବ, ଆଇନକୁ ତା ବାଟରେ ଯିବାକୁ ଦିଆଯିବ। ବିଜେପି ଦଳର ଲୋକ ବି ପ୍ରଧାନମନ୍ତ୍ରୀ ସୁରକ୍ଷା ଦିଅନ୍ତି ନାହିଁ। ବିଜେପି ଦଳ ବହୁତ ଲୋକ ବି ଆରେଷ୍ଟ ହେଇଛନ୍ତି। ପ୍ରଧାନମନ୍ତ୍ରୀ କୌଣସି ଅନୁଚିତ କାମକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତାଙ୍କର ପ୍ରାମାଣିକତା ଉପରେ ପ୍ରଶ୍ନ ଚିହ୍ନ ଲାଗି ନପାରେ।